ହିରୋ ମାନେ ହିରୋ କହିଲେ ମୁଁ ପ୍ରକୃତରେ ରିଅଲ ହିରୋ କହିବି, ସେ ହେଉଛନ୍ତି ଇଣ୍ଡିଆନ୍ ଆର୍ମି। ଆଉ ସବୁ ହେଉଛନ୍ତି ଆର୍ଟିଫିସିଆଲ। ସେମାନେ ହିରୋ ହୁଏତ ସେ ସିନେମା ପାଇଁ ହୁଅନ୍ତି, କିନ୍ତୁ ପ୍ରକୃତ ହିରୋ ହେଉଛନ୍ତି ଆମର ଇଣ୍ଡିଆନ୍ ସୋଲଜର।
ଖାଲି ଏଠି ନୁହଁ, ଆମେ ଖରାଦିନେ ଏଇଭଳି ଭାବରେ ଜଳଛତ୍ର, ଛତା ବଣ୍ଟନ, ରଥଯାତ୍ରା ବେଳେ ପାଣି ଆଉ ଦହି ପାଣିର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା କରିଥାଉ। ଏବେ ଆମ କାମ ଭିତରୁ ସମୟ ବାହାର କରି ଆମେ କିଛି ସମୟ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣ ପାଇଁ ଦେବା ପାଇଁ ଏହା ଏକ ଉଦ୍ଦେଶ୍ୟ।
ଆମେ ସିନ୍ଦୁରର ପ୍ରତିଶୋଧ ଯେଉଁ ବ୍ୟାନରଟା ଲଗେଇଛୁ, ସେ ଯେଉଁଟା ଯେଉଁ ଯାଇଥିଲେ ସିଙ୍ଗାପୁରକୁ, ଯେଉଁମାନେ ଆମର ଆର୍ଟିଷ୍ଟମାନେ ଯାଇଥିଲେ, ତାଙ୍କର ଆଗରୁ ସେ ସିଡ୍ୟୁଲଟା ହେଇଥିଲା। ସେମାନେ ଚେଷ୍ଟା କରିଥିଲେ ତାକୁ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ସେ କ୍ୟାନସେଲ୍ ହେଇପାରିଲାନି। ସେମାନେ ଗଲେ ତ ସେଥିପାଇଁ କିଛି ନାହିଁ, କାରଣ ସିଜ୍ ଫାୟାର୍ ବି ହେଇଗଲା, ସେମାନେ ଫେରି ଆସିଛନ୍ତି। ଆଜି ସକାଳ 6:30ରେ ସେମାନେ ଓଡ଼ିଶା ଫେରି ଆସିଛନ୍ତି। ତ ସେଥିପାଇଁ ତାଙ୍କୁ କମେଣ୍ଟସ୍ କରିବାଟା ଠିକ୍ ନୁହେଁ। କିନ୍ତୁ ଓଡ଼ିଶାର ଗୋଟିଏ ଲୋକ ଏଡ଼େ ବଡ଼ ସାହସ କରିକି ଲାଷ୍ଟ ଇୟର୍ ଦୁବାଇରେ କରିଥିଲେ, ଏଥର ସିଙ୍ଗାପୁରରେ କରିଛନ୍ତି। ତ ସେଥିପାଇଁ ତା ଉପରେ କମେଣ୍ଟସ୍ କରିବାଟା ଠିକ୍ ନୁହେଁ। ଆମେ ଜଳଛତ୍ର କରୁଛୁ, କିଛି ଲୋକ ୟା ଉପରେ ବି କମେଣ୍ଟସ୍ କରୁଛନ୍ତି, ନିର୍ଦ୍ଦେଶକମାନେ କାହିଁକି ଜଳଛତ୍ର କରୁଛନ୍ତି। ସୋ କଲ୍ଡ କିଛି ଅଛନ୍ତି ସିନେମା ସମୀକ୍ଷକ, ଯେଉଁ ତାଙ୍କୁ କେହି ପଚାରୁନାହାନ୍ତି। ସିଏ ଏକା ଆଉ ଏ ବାଇଟ୍ ଦେଖିଲା ପରେ ସେମାନେ ବି ବାଇଟ୍ ଦେବେ, ଜଳଛତ୍ର କାହିଁ କରୁଛୁ। ତ ଏଇଟା କଣ୍ଟ୍ରୋଭର୍ସି କରିବା କଥା ନୁହେଁ। कुछ तो लोग है, लोगों का काम है कहना। ଆଉ ଆମେ ଯେଉଁ ସିନ୍ଦୁରର ପ୍ରତିଶୋଧ ଯେଉଁ ବ୍ୟାନରଟି ଲଗେଇଛୁ, ସ୍ୟାଲ୍ୟୁଟ୍ ଟୁ ଇଣ୍ଡିଆନ୍ ଆର୍ମି, ଯେଉଁ ସେମାନଙ୍କର କରିଛନ୍ତି ବର୍ଡ଼ରରେ ସେମାନେ ଲଢ଼ୁଛନ୍ତି କରି ଆଜି ଆମେ ଏଠି ଛିଡ଼ା ହେଇଛୁ। ଏ ବ୍ଲୁ ଟେଣ୍ଟରେ ଆପଣମାନେ ବି ଆମ ସହିତ ଛିଡ଼ା ହେଇଛନ୍ତି।
ଭାଇ, ଆମେ ନିଛକ ଓଡ଼ିଆ କାହାଣୀ ଦେଖୁଛୁ। ଆପଣ ସିନ୍ଦୁରର ପ୍ରତିଶୋଧ ଦେଖିଲେ, ଆପଣ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, କିଛି ପ୍ଲାନ୍ କରୁଛନ୍ତି ଆଗକୁ କିଛି ଗୋଟେ ଓଡ଼ିଆ ଗୋଟେ ଧମାକେଦାର ଫିଲ୍ମ ହବ?
ତ ଏଇଟା କହିଲେ ବି ତା ଭିତରେ ବି ଲୋକ କହିବେ କି ମାନେ ଗୋଟେ ୱାର୍କୁ ବି ନେଇକି ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି। କିନ୍ତୁ ଇଏ ହେଉଛି ସିନ୍ଦୁର।
ସେଇଟା ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, ବ୍ୟବସାୟ ହଉନି, ଲୋକଙ୍କୁ ଜଣାଇବା ପାଇଁ ଗୋଟେ
ଲୋକଙ୍କୁ ଜଣାଇବା ପାଇଁ ହୁଏତ ସିନ୍ଦୁରର ପ୍ରତିଶୋଧ ଆମେ ବି କରିପାରୁ। ଆମ ଭିତରେ କୌଣସି ବା ଯେକୌଣସି ଗୋଟେ ନିର୍ଦ୍ଦେଶକ କରିପାରନ୍ତି ଏଇଭଳିଆ ଗୋଟେ ମାନେ ଇଣ୍ଡିଆନ୍ ଆର୍ମିକୁ ନେଇକି ଯେଉଁ ତାଙ୍କର ସାକ୍ରିଫାଇସ୍, ତା ଉପରେ ବି ଆମେ ସିନେମା କରିପାରୁ ବହୁତ ଶୀଘ୍ର। ଏଇଟା ଆପଣମାନେ ବି ଜାଣିପାରିବେ। ହିରୋ ମାନେ ହିରୋ କହିଲେ ମୁଁ ପ୍ରକୃତରେ ରିଅଲ ହିରୋ କହିବି, ସେ ହେଉଛନ୍ତି ଇଣ୍ଡିଆନ୍ ଆର୍ମି। ଆଉ ସବୁ ହେଉଛନ୍ତି ଆର୍ଟିଫିସିଆଲ। ସେମାନେ ହିରୋ ହୁଏତ ସେ ସିନେମା ପାଇଁ ହୁଅନ୍ତି, କିନ୍ତୁ ପ୍ରକୃତ ହିରୋ ହେଉଛନ୍ତି ଆମର ଇଣ୍ଡିଆନ୍ ସୋଲଜର। ଆଜିକା କଣ୍ଟେକ୍ସରେ ମୁଁ ଏଇଟା କହୁଛି। ଆଉ ରହିଲା ଫିଲ୍ମର ହିରୋ, ଆଉ ହିରୋ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଅଛନ୍ତି, ଯାହା ନାଁରେ ସିନେମା ବିକ୍ରି ହୁଏ, ତାଙ୍କୁ ହିଁ ନେଲେ ସିନେମା ଚାଲେ। ଚେଷ୍ଟା କରୁଛୁ ତାଙ୍କରି ଭିତରୁ ନୂଆ କଳାକାରକୁ ବି କିଛି ଜନ୍ମ କରିବା।
ଆମେ ଦେଖିଲୁ ଦି ଜଣ
ଓଡ଼ିଆ ଫିଲ୍ମର ଅନେକ ସିନେମା ତାରକା ଅଛନ୍ତି, ତ କୋଉ ଷ୍ଟାର ମାନେ ଭଲ ଲିଭେଇ ପାରିବ ଇଣ୍ଡିଆନ୍ ଆର୍ମି କ୍ୟାରେକ୍ଟର, ସେଇ ବିଷୟରେ?
ଏଇଟା ସମସ୍ତେ କରିପାରିବେ, କିନ୍ତୁ ମୋ ମତରେ ଏଇଟା ଯଦି ଅନୁଭବ ମହାନ୍ତି କରିବେ କିମ୍ବା ବାବୁସାନ କରିବେ, ତାଙ୍କୁ ବେଶୀ ମାନିବ। ହୁଏତ ଅଲଗା ଆର୍ଟିଷ୍ଟ ମାନେ ବି ଅଛନ୍ତି, ତାଙ୍କୁ ମାନିବ। ଯାହା ନାଁ ନେଉନି ସେମାନେ ଖରାପ ଭାବିବେନି, କିନ୍ତୁ ତାଙ୍କର ହାଇଟ୍ ଫିଗର ଅନୁସାରେ ଏଇମାନେ ବିଫିଟିଂ ହେବେ କରି ମୋର ଆଶା।
ଆମେ ଦେଖୁଛୁ ଏବେ ଯେତିକି ବି ସିନ୍ଦୁର, ଅପରେସନ ସିନ୍ଦୁର ଯେତିକି ଅପଡେଟ୍ ଆସୁଛି, ଦି ଜଣ ମହିଳା ଅଛନ୍ତି ସେନାର ଅଧିକାରୀ ମାନେ, ସେମାନେ ଅପଡେଟ୍ ଦେଉଛନ୍ତି। ତ ଆମେ ଭାବିପାରେ କିଛି ମହିଳାମାନଙ୍କୁ ନେଇକି ବି ଆପଣ, କିଛି ମହିଳା କଳାକାରମାନଙ୍କୁ ନେଇକି ଆପଣ କରିପାରିବେ?
ମାନେ ଆପଣ ଯେଉଁ ପ୍ରଶ୍ନ ଗୁଡ଼ା କରୁଛନ୍ତି, ତାମାନେ ମୁଁ ଯଦି ନାଁ ଗୁଡ଼ା କହିବି, ମୋ ସାଙ୍ଗରେ ହୁଏତ ଯାହାଙ୍କ ନାଁ କହିବି ଅଲଗା ଆର୍ଟିଷ୍ଟ ଯିଏ ଥିବେ ସେ କାମ କରିବେନି। ସେ ପାର୍ଟ ଅଫ୍ ଜୋକ୍, କିନ୍ତୁ ସେ ସ୍କ୍ରିପ୍ଟ ଅନୁସାରେ ଯେଉଁ ଆର୍ଟିଷ୍ଟ ଭଲ ହେବେ ତାଙ୍କୁ ନିଆହେବ। ଆଉ କେହି ଆର୍ଟିଷ୍ଟ ଆମର କମ୍ ନୁହନ୍ତି, ଆମ ଓଡ଼ିଆ ଆର୍ଟିଷ୍ଟ କିଛି କମ୍ ନୁହନ୍ତି। ସବୁ ହିରୋଇନ୍ ବହୁତ ଭଲ, ସବୁ ହିରୋ ବହୁତ ଭଲ, କିନ୍ତୁ ତା ଭିତରେ ସ୍ପେସିଫିକ୍ ଗୋଟେ ଜଣେ ଦୁଇ ଜଣ ଅଛନ୍ତି ଯାହା ନାଁରେ ବିକ୍ରି ହୁଏ ସିନେମା।
ତଥାପି ଟିକେ ନାଁ ଜଣେଇବେ।
ସେଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ପୁଣି ଆଉ ଥରେ ମୋ ମୁହଁରୁ ନେଇକି ପୁଣି ଏଟାକୁ ଅଲଗା ଆପଣଙ୍କର ଯେଉଁ କାମ ଯେଉଁ ଅଛି, ଆପଣଙ୍କର ଯେଉଁ ଅଛି କି ଏଟାକୁ କାଟି ଦେଇକି ବବି ଇସଲାମ କହିଲେ ଅମକ ଆର୍ଟିଷ୍ଟ ଭଲ, ତାମାନେ ଆପଣ ମୋତେ ଗୋଟେ ଦ୍ୱନ୍ଦ୍ୱରେ ପକାଉଛନ୍ତି। ସବୁ ଆର୍ଟିଷ୍ଟ ଭଲ। ସିନେମା ନିର୍ଦ୍ଦେଶକ ହିସାବରେ ଆମର କାମ ହେଉଛି କି ଲୋକଙ୍କୁ ମନୋରଞ୍ଜନ କରିବା। କିନ୍ତୁ ଆଉ ଗୋଟେ ଆମର ଗୋଟେ ଡାଇରେକ୍ଟର ଆସୋସିଏସନର ଗୋଟେ ୱିଙ୍ଗସ୍ ଅଛି, ଯେଉଁଟାକି ଆମେ ସୋସିଆଲ ୱାର୍କ କରୁଛୁ। ତ ଲାଷ୍ଟ ଏଇଟା ହେଉଛି 89 ବର୍ଷ ହେଇଗଲା ଓଡ଼ିଆ ସିନେମାର। 87 ବର୍ଷ ହେଲାଣି, ଗୋଟେ ଦୁର୍ଭାଗ୍ୟର କଥା, ଓଡ଼ିଆ ସିନେମାର ଗୋଟେ ନିର୍ଦ୍ଦେଶକ ସଂଘ ନଥିଲା, ନିର୍ଦ୍ଦେଶକ ସଂଘ ନଥିଲା। ବା 87 ବର୍ଷ ପରେ ଆମମାନଙ୍କର କିଛି ସିନିୟର୍ସ ଏବଂ ଆମେ କିଛି ଜୁନିୟର୍ସ ମିଶି ଗୋଟେ ସଂଘଟି ତିଆରି କଲୁ। ଏ ସଂଘର ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ ସହିତ ଲୋକଙ୍କର ସେବା କରିବା ହେଉଛି ମୁଖ୍ୟ ୟାର ଉଦ୍ଦେଶ୍ୟ। ତ ସେଇଥିପାଇଁ ଏ ବ୍ଲୁ ଟେଣ୍ଟରେ ଆମେ ଲାଷ୍ଟ ଇୟର୍ ବି କରିଥିଲୁ, ପୁରୀରେ ବି କରିଥିଲୁ। ବହୁତ ଆମେ ବୃକ୍ଷରୋପଣ କରିଛୁ, ରକ୍ତଦାନ କରିଛୁ, ମେଡ଼ିକାଲ କ୍ୟାମ୍ପ କରିଛୁ, ବହୁତ ସୋସିଆଲ ୱାର୍କ ଗୁଡ଼ା କରିଛୁ। ତ ଏ କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ହିଁ କରୁଛୁ ଏଇଥିପାଇଁ, କାରଣ କି ଆମର ଏଇଟା ହେଉଛି ଆମର କର୍ମସ୍ଥଳୀ। ଆମେ ଏ କର୍ମସ୍ଥଳୀରେ ଆମର ସବୁ ଜିନିଷ କରୁଛୁ। ତ ସେଇଥିପାଇଁ ଏ ବ୍ଲୁ ଟେଣ୍ଟଟା ଆମେ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ହିଁ ଲଗେଇଛୁ। ଆଉ କିଛି ଚେଷ୍ଟା କରୁଛୁ, ଏ ଯେଉଁ ଖରା ହେଉଛି, 42-43 ଡିଗ୍ରୀର ଯେଉଁ ଖରା।
ତ ସେଥିପାଇଁ କିଛି ଲୋକଙ୍କୁ ଗୋଟେ ଆମେ ତୃଷ୍ଣା ତାଙ୍କର ମେଣ୍ଟାଇବା ପାଇଁ ଗୋଟେ ଉଦ୍ୟମ କରିଛୁ।
କ'ଣ ବାଣ୍ଟୁଛନ୍ତି ଆଜି? କ'ଣ ବାଣ୍ଟୁଛନ୍ତି?
ଆପଣମାନେ ତ ଦେଖୁଛନ୍ତି କ'ଣ ବାଣ୍ଟୁଛୁ। ଏଇଟା ଆମେ କିଛି ଦହି ପଣା ଦେଉଛୁ ଏବଂ ମିଠା ସରବତ ଦେଉଛୁ। ଆଉ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ୍ ଆମେ ଡାଇବେଟିକ୍ ଫ୍ରି ଜିନିଷଟି ବି ରଖିଛୁ, ସୁଗର ଫ୍ରି, ସେଇଟା ବି ଆମେ ବାଣ୍ଟୁଛୁ।
ସାର୍, ଏଇ ଅଭିନୟ ଛାଡ଼ି ଏ ବ୍ଲୁ ଟେଣ୍ଟ ତଳେ ଆପଣ କ'ଣ କରୁଛନ୍ତି? ଉଦୁଉଦିଆ ଖରା, କଳା ଚଷମା ଲଗେଇଛନ୍ତି, କ'ଣ କଥା?
ନାଇଁ, ଅଭିନୟ, ନିର୍ଦ୍ଦେଶନା ଏକୁ ଛାଡ଼ିଲେ ବି ଆମର ଗୋଟେ ପରିବାର ଅଛି, ଆମର ଗୋଟେ ସମାଜ ଅଛି। ସମାଜ ପାଇଁ ଅନେକ ଲୋକ ଅନେକ କଥା କରୁଛନ୍ତି। ଆମେ ସେମିତି କିଛି ବଡ଼ କଥା କରୁନୁ। ଖରାଦିନେ ତୃଷାର୍ତ୍ତଙ୍କୁ ଟିକେ ଜଳଦାନ କରୁଛୁ। ଆଜି ଆମର ସେକେଣ୍ଡ ସଣ୍ଡେ, ସମସ୍ତ ସୁଟିଂ ବନ୍ଦ। ତ ଆମେ ଓଡ଼ିଶା ଫିଲ୍ମ ଡାଇରେକ୍ଟର ଆଉ ଟେଲିଭିଜନ ଡାଇରେକ୍ଟର ଆସୋସିଏସନର ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ଦିନ ସାଧାରଣ ଲୋକଙ୍କ ପାଇଁ କିଛି ଛୋଟିଆ କାମଟିଏ କରିବୁ। ଖରାରେ ଦେଖୁଛନ୍ତି ରାସ୍ତା କେମିତି ସୁନସାନ ଫାଙ୍କା, ତା ଭିତରେ କେହି ଯଦି ତୃଷାର୍ତ୍ତଟିଏ ଆସୁଛି, ତାକୁ ଦହି ସରବତ ଟିକେ ଦେଇ ଯଦି ତା ମୁହଁରେ ଟିକେ ଆତ୍ମସନ୍ତୋଷ ଆମେ ଦେଖିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ସିଧାସଳଖ ଭାବରେ କାହାକୁ ସାହାଯ୍ୟ ସହଯୋଗ କରିବା, ଏ କଥାର ଗୋଟେ ଆତ୍ମତୃପ୍ତି ଅଲଗା, ସେଇଟା ଆମେ ଅନୁଭବ କରୁଛୁ, ସେଥିପାଇଁ କରୁଛୁ।
ଆପଣ ଏଇ ଜଳଛତ୍ର କୋଉଠି କରିଛନ୍ତି ବର୍ତ୍ତମାନ?
ଆମେ ସିନେମା ବାଲା, ଆମେ ସିନେମା ନିର୍ଦ୍ଦେଶକ ଗୋଷ୍ଠୀ। ଆମର ଏନ୍ତୁଡ଼ିଶାଳ ହେଲା କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓ ସାମ୍ନାରେ ସୈନିକ ଯେମିତି ଭାରତ ପାକିସ୍ତାନ ବର୍ଡ଼ରରେ ଲଢ଼ୁଛନ୍ତି, ସେମିତି ଆମେ କଳିଙ୍ଗ ଷ୍ଟୁଡିଓ ସାମ୍ନାରେ ଏଇ ଜଳଛତ୍ରଟି ଖୋଲିଛୁ। ଆମ ଜାଗା ଏଇଟା, ଏଇଠି ଆମେ ସବୁଦିନ ନାଟକ କରୁ, ସବୁଦିନ ସିନେମା ସୁଟିଂ କରୁ। ତ ଏଇ ଜାଗାରେ ଆମେ କରୁଛୁ, ଆମ ପରିଚୟକୁ ଆମେ ବଞ୍ଚେଇଛୁ। ଆମ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଏଇ ଜଳଛତ୍ର ବାହାନାରେ ସବୁ ନିର୍ଦ୍ଦେଶକମାନଙ୍କ ଭିତରେ ଗୋଟେ ସ୍ନେହ ସମ୍ପର୍କର ସୌହାର୍ଦ୍ଦ୍ୟ ବି ବଢ଼ି ଚାଲିଛି। ଏବଂ ତା ଭିତରେ ବି ଆମେ କିଛି ସମୟ ପାଇବୁ, ଯେଉଁ ସମୟରେ ଓଡ଼ିଆ ସିନେମାର ଉନ୍ନତି ପାଇଁ ଆମେ କିଛି ନୂଆ ନୂଆ କଥା ଆଲୋଚନା କରିପାରିବୁ। ସେଇ ଆଲୋଚନାରୁ ଏମିତି କିଛି ଦିଗ ଆସିବ, ଯେଉଁ ଦିଗ ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେବ, ଦର୍ଶକମାନଙ୍କ ମନକୁ ଛୁଇଁପାରିବ।
ଏହା ଏକ ମହତ ଉଦ୍ଦେଶ୍ୟ। ଏଇଟା ଆମର କରିବାର ଉଦ୍ଦେଶ୍ୟ ହେଉଛି ଆମ ଦ୍ୱାରା ବି ଆଉ କିଛି ଲୋକ ଇନ୍ସପାୟାର ହେବେ ଯେ ଏମାନେ ଯଦି ସମୟ ବାହାର କରିକି ଏ କାମ କରିପାରୁଛନ୍ତି, ତାହେଲେ ଆଉ କିଛି କିଛି ଜାଗାରେ ଏମାନେ ବି ଆଉ ଅନ୍ୟ ଲୋକମାନେ ବି ଇନ୍ସପାୟାର ହେଇକି ଏଇଭଳି ଭାବରେ କାମ କରିବେ। ଏଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ।
ପଶୁପକ୍ଷୀଙ୍କ ପାଇଁ କିଛି ସେମିତି କରିବାର ଆଗକୁ ଯୋଜନା ରହିଛି ଏବଂ
ପଶୁପକ୍ଷୀମାନଙ୍କ ପାଇଁ ନିଜ ନିଜର, ଆମେ ତ ସାଧାରଣ ଇଏରେ କରିପାରୁନୁ, ନିଜ ନିଜ ଘର ଉପରେ ଯେମିତି ପାଣି ରଖିବା, ଇଏ କରିବା, ଘର ଆଗରେ ବୁଲା କୁକୁର, ଗାଈ ଗୋରୁ ପାଇଁ ପାଣି ରଖିବା, ସେସବୁ କରାଯାଏ, ସାମୂହିକ ଭାବରେ କରିହେଉନି।
ଅନେକ ସମୟରେ ଦେଖାଯାଏ ଯେ ଖବର ପରିବେଷଣ ପରେ ଆଉ ଓପନିଂ ପରେ ଜଳଛତ୍ରରେ ପାଣି ରହେନି, ଲୋକ ହଇରାଣ ହୁଅନ୍ତି।
ନାଇଁ, ସେଇଟା କେଉଁଠି ହେଉଥିବ କହିପାରିବିନି, କିନ୍ତୁ ଜଳଛତ୍ର ଉଦ୍ଦେଶ୍ୟ ସେୟା ହେବା ନୁହଁ ଯେ ସମସ୍ତେ ଆସିକିରି ଖାଲି ଦେଖେଇଦେଲେ, ଆପଣମାନେ ଆସିଲା ପରେ ଆମେ ପଳେଇବୁ, ସେମିତି ଆଉ ଇଏ ନାହିଁ। କାରଣ ଆମେ 2 ବର୍ଷ ହେଲାଣି କରିଆସୁଛୁ ଏବଂ ଏଇଭଳି ଭାବରେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ଦେଖିବେ, ଯେଉଁ ପର୍ଯ୍ୟନ୍ତ ଖରାର ଟାଣ ଥିବ।
ଆପଣ କେତୋଟି ସିନେମା କଲେଣି?
ମୁଁ ସିନେମା କରିଥିଲି ଚକା ଚକା ଭଉଁରୀ ପରେ ଆଉ କରିନାହିଁ। ମୁଁ ବର୍ତ୍ତମାନ ବ୍ୟସ୍ତ 2007 ମସିହାରୁ ଏପର୍ଯ୍ୟନ୍ତ ମେଗା ସିରିଏଲରେ କଣ୍ଟିନ୍ୟୁଅସ୍ କରିଚାଲିଛି। ତରଙ୍ଗର କଣ୍ଟିନ୍ୟୁଅସ୍ ମୁଁ ମେଗା ସିରିଏଲ କରିଚାଲିଛି। ଏବେ ମୋର ଓଢ଼ଣୀ ଚାଲିଛି।
OFTDA, Odisha Film and Television Directors Association, ଏଟା ଗୋଟେ registered organization and first on its genre, like director association ହିସାବରେ ଏଟା ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଫାଷ୍ଟ ଡାଇରେକ୍ଟର୍ସ ଆସୋସିଏସନ୍। ଆମେ ସିନେମା ସିରିଏଲ ବନେଇବା ସହିତ ସୋସିଆଲ ରେସ୍ପନ୍ସିବିଲିଟିକୁ ଡାଇରେକ୍ଟର୍ସ ମାନେ ଭୁଲି ନାହାନ୍ତି। ତେଣୁ ଆମେ ଡେ ୱାନ୍ରୁ ଆମେ ଆମର ପ୍ରୟାସ ଜାରି ରଖିଛୁ କିଛି ସୋସିଆଲ ୱାର୍କ କରିବାର, ଲାଇକ୍ ଆମେ ପାଣି, ଖରା ଦିନେ ଜଳଛତ୍ର କରିବା, ଲୋକଙ୍କୁ ଛତା ବାଣ୍ଟିବା, କ୍ୟାପ୍ ବାଣ୍ଟିବା, ରଥଯାତ୍ରାରେ ଯାଇକି ପାଣି ବାଣ୍ଟିବା ଏବଂ ସୁବିଧା ଅସୁବିଧାରେ ଲୋକଙ୍କର ସାଙ୍ଗରେ ଛିଡ଼ା ହେବା। ତା ସାଙ୍ଗରେ ଆମେମାନେ ଏଇ ବର୍ଷ ଗୋଟେ ନୂତନ କଥାଟିଏ କରାଯାଇଛି ଆସୋସିଏସନ୍ ତରଫରୁ। ଦୁଇ ଜଣ ଭେଟେରାନ୍ ଡାଇରେକ୍ଟର୍ସକୁ ଆମେ ମନ୍ଥଲି 5000 ପେନସନ୍ର ବ୍ୟବସ୍ଥା ଲାଇଫ୍ ଟାଇମ୍ କରାଯାଇଛି। କର୍ଟେସି କିଟ୍ ତରଫରୁ ସେଟାକୁ କରାଯାଉଛି ବିହାଫ୍ ଅଫ୍ OFTDA। ତ ତା ସାଙ୍ଗରେ ଆଗକୁ ଏଇ ସୋସିଆଲ ୱାର୍କ ହିସାବରେ ଆମେ ଆହୁରି ବହୁତ ଗୁଡ଼ିଏ ପ୍ଲାନ୍ ରଖିଛୁ। ତେଣୁ ଆଶା କରିବୁ ଯେ ଆମ ସହିତ ଦର୍ଶକମାନେ ସେମିତି ଯୋଡ଼ି ହେଇକି ଥାଆନ୍ତୁ, ଆମ ଫିଲ୍ମ, ଆମ ସିରିଏଲ୍ସକୁ ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ ସେମିତି।
ଆମେମାନେ ନିଶ୍ଚିତ ଭାବରେ ତାଙ୍କୁ ଏଣ୍ଟରଟେନ୍ କରିବା ସହିତ ତା ସାଙ୍ଗରେ ଆମର ସୋସିଆଲ ରେସ୍ପନ୍ସିବିଲିଟିକୁ ଆମେ ସୁଚାରୁ ରୂପେ ପାଳନ କରିବୁ ବୋଲିକି ଆମେ ଆଶା ରଖିଛୁ।
ଆଜ୍ଞା।